ତିନି ମହାନଗର ନିଗମରେ କାହାର ରହିବ ଦବଦବା? କାହା ମଥାରେ ଲାଗିବ ମେୟର ମୁକୁଟ? ଏକ୍ଜାକ୍ଟ ରେଜଲ୍ଟ ପୂର୍ବରୁ ବିଜେଡି ସପକ୍ଷରେ ଆସିଛି ଏକ୍ଜିଟ୍ ପୋଲ୍ ରାୟ। ନନ୍ଦିଘୋଷ ଟିଭି ଓ ଦୈନିକ ଖବରକାଗଜ ସକାଳର ସର୍ଭେ ଅନୁସାରେ ଭୁବନେଶ୍ୱର, କଟକ ଓ ବ୍ରହ୍ମପୁରରେ ସହରିଆଙ୍କ ଭରସା ଜିତିଛି ବିଜେଡି। ସାରା ରାଜ୍ୟର ନଜର ଥିବା ସ୍ମାର୍ଟ ସିଟିରେ ଏଥର ବି ବାଜିବ ଶଙ୍ଖ। ମେୟର ପଦ ସହିତ ସବୁ ୱାର୍ଡରେ ଶାସକ ଦଳର ଏକତରଫା ବିଜୟ ହେବ। ବୁଥ୍ ବାହୁଡ଼ା ମତ କହୁଛି, ଭୁବନେଶ୍ୱରର 67ଟି ୱାର୍ଡରୁ 57ଟି ୱାର୍ଡକୁ ଦଖଲ କରିବ ବିଜେଡି। ବିଜେପିକୁ ଚାରିଟି ୱାର୍ଡରେ ସନ୍ତୁଷ୍ଟ ହେବାକୁ ପଡୁଥିବା ବେଳେ ମୂଳପୋଛ ହୋଇଯାଇଛି କଂଗ୍ରେସ। ଚାରିଟି ଆସନରେ ବିଜେଡି ବନାମ ବିଜେଡି ବିଦ୍ରୋହୀ ଓ ଦୁଇଟି ଆସନରେ ବିଜେଡି ଏବଂ ବିଜେପି ମଧ୍ୟରେ କଡ଼ା ଟକ୍କର ହେବ। ସିଲଭର ସିଟିରେ ବି ଶଙ୍ଖ ଜଲୁଆ। ଏଠାରେ ବି ମେୟର ପଦବୀ ପାଇବ ବିଜେଡି। ମୋଟ 59 ୱାର୍ଡରୁ ବିଜେଡି ଖାତାରେ ରହିବ 48। ତେବେ ଭୁବନେଶ୍ୱର ଅପେକ୍ଷା କଟକରେ କଂଗ୍ରେସର ସ୍ଥିତି ଭଲ ରହିବ। ଏଠାରେ ଛଅଟି ଆସନରେ ହାତ ବିଜୟୀ ହେବ। ଏହା ସହିତ ଗୋଟିଏ ବିଜେପି ଓ ସ୍ୱାଧୀନ ପ୍ରାର୍ଥୀଙ୍କ ଖାତାକୁ ଯାଉଛି ଦୁଇଟି। ଗୋଟିଏରେ ବିଜେଡି ଓ କଂଗ୍ରେସ ଏବଂ ଅନ୍ୟ ଗୋଟିଏରେ ବିଜେଡି ଓ ବିଜେପି ମଧ୍ୟରେ ଦେଖିବାକୁ ମିଳିବ କଡ଼ା ଟକ୍କର। ବ୍ରହ୍ମପୁରରେ ବି ସମାନ ସ୍ଥିତି। ରେଶମ ନଗରୀରେ ବିଜେଡି ଜିତିଛି ଭୋଟରଙ୍କ ଦିଲ୍। ଶାସକ ଦଳର ମେୟର ପ୍ରାର୍ଥୀଙ୍କ ବିଜୟ ସମ୍ଭାବନା ଅଧିକ ରହିଛି। ମୋଟ 42ଟିରୁ ବିଜେଡି ଖାତାକୁ ଯାଉଛି 38ଟି ୱାର୍ଡ। ଦୁଇଟିରେ କଂଗ୍ରେସ ଏବଂ ବିଜେପି, ସ୍ୱାଧୀନ ଓ ଗୋଟାଏ ଲେଖାଏଁ ଆସନରେ ସନ୍ତୁଷ୍ଟ ରହିବେ। ଏକ୍ଜିଟ୍ ପୋଲ୍ କହୁଛି, ସାରା ରାଜ୍ୟରେ ରିପିଟ୍ ହେବ ପଞ୍ଚାୟତ ରେଜଲ୍ଟ। 105ଟି ସହରାଞ୍ଚଳରୁ 93ଟିରେ ବିଜେଡି କ୍ଲିନ୍ସୁଇପ୍ କରିବା ସହିତ 12ଟି ଆସନରେ ବିଜେପି, ବିଜେଡି ଓ କଂଗ୍ରେସ ମଧ୍ୟରେ କଡ଼ା ଟକ୍କର ହେବ। ତେବେ ଆସନ୍ତାକାଲି ଗଣତି ପରେ ସବୁ ସ୍ପଷ୍ଟ ହୋଇଯିବ। Bureau report, Nandighosh TV.